ଦେଖିପାରୁଥିବେ ଏଠି କେତେ ସାରା ଲୋକ ଅଛନ୍ତି। ଏଠି ଦେଖିପାରୁଥିବେ ଫାଇନାଲି ମନ୍ଦିରର ସେପଟେ ଏପଟେ ସେପଟେ ବସିଛନ୍ତି। ଆଉ ଏଠି ଲୋକ ଦେଖିବେ, ମାତ୍ର ଟାଇମ୍ ହେଲାଣି ରାତି 10ଟା। ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଚନ୍ଦନ। ଆଜିର ବ୍ଲଗ୍ ଚାଲ ଷ୍ଟାର୍ଟ କରିଦେବା। ଆଜି ବ୍ଲଗ୍ ହେଉଛି, ଆଜି ହେଉଛି ମାନେ 12-13 ବର୍ଷ ଭିତରେ ଯେମିତି ନିଆଁ ଦେଖିପାରୁଥିବେ, ନିଆଁ ସେପଟେ ଅଛି, ପୁରା ସଜାଇକି ଅଲରେଡ଼ି ରଖା ହେଇସାରିଲାଣି। ନିଆଁ ରହିବ ତଳେ, ମୁଣ୍ଡଟା ରହିବ ତଳେ। ମାନେ 13 ବର୍ଷ, ମୁଁ ଛୋଟ ଯେତେବେଳେ ହେଇଥିଲି ମୁଁ ସେତେବେଳେ ଦେଖିଥିଲି। 13 ବର୍ଷ ତଳର କଥା ମୁଁ କହୁଛି। 12-13 ବର୍ଷ ହେଲା ହେଇନି ନା? ଆଇ ବାହାଦୁର ପଚାର ମା, ଆଇ କେତେ ବର୍ଷ ହେଲା ହେଇନାହିଁ? 12-13 ବର୍ଷ ହେଲା। ଦେଖିପାରୁଥିବେ, ମାନେ ସିଏ ଏବେ, ମାନେ ଆମେ ତ ଛୋଟ ଛୋଟ ଥିଲେ, ସିଏ ଏବେ 12-13 ବର୍ଷ ହେଲା ଦେଖିଲେଣି। ଆଉ ଏମିତି ଆଜି ହେଉଛି ସେଇଟା ହେଉଛି। ଆଉ ଲୋକମାନେ ଦେଖିପାରୁଥିବେ ପୁରା କେତେ, ମାନେ ଆମେ ଦୁଇ ତିନି ସାହି ପୁରା ଟୋଟାଲ ଆସିଛନ୍ତି। ଆସିନାହାନ୍ତି ଏତେ ଯାଏଁ, ପାଟୁଆ ଆସିନାହାନ୍ତି କାହିଁକି? ଫାଇନାଲ ଦେଖିପାରୁଥିବେ ଲୋକମାନେ ପୁରା ପ୍ରବଳ ଭିଡ଼ ହେଇଛନ୍ତି। ହଁ, ଆଉ ଏଠି ଦେଖିପାରୁଥିବେ, ଆଉ ଏଠି ନିଆଁ ତ ପାଟ ଅଲରେଡ଼ି ପୁରା ବନ୍ଧା ହେଇକି ରହିଯାଇଛି, ଚାଲିଛି। ଏଟା ନିଆଁ ଅଲରେଡ଼ି ଏବେ ଜଳି ଚାଲିଛି। ଭଲ। ହଁ, ଚାଲ ମନ୍ଦିର ଉପରକୁ ଯିବା। ଆମ ଫ୍ରେଣ୍ଡ ମାନେ ସବୁ ରହିଛନ୍ତି। ଚାଲ ଏମିତି ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଟୋଟାଲ ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ଭାଇ ନିହାତି କରିବେ ଏମିତି ଭଲ ଭଲ ଭିଡ଼ିଓ ପାଇଁ। ଚାଲ, ଓକେ, ଚାଲ। ଛୋଟ ଛୋଟ ଛୁଆ ଏଠି ଖେଳୁଛନ୍ତି, କାହିଁକିନା ଉତ୍ସାହିତ ହେଉଛନ୍ତି। ରାତି 10ଟା ହେଲାଣି, ଲୋକ ଏଠି ମନ୍ଦିରର, କାହିଁକିନା ଆଜି ସେ ସେଇଥିପାଇଁ ଦେଖିବା ପାଇଁ ଏତେ ଦେଖିଥିବ ବିଭିନ୍ନ ବହୁତ ସାରା ଲୋକ ଅଛନ୍ତି ଏଠି। ଆଉ ଏଠି ତାପସ, ଆଉ କେମିତି ଲାଗୁଛି ଆଜି 13 ବର୍ଷ ପରେ ଆସିଛି? ଆମେ ଯେ 13 ବର୍ଷ ପରେ ଦେଖିଥିଲେ ସେଇଟା, ଆଜି ଯେ ଜିନିଷଟା ଆସିଛି, କେମିତି ତମକୁ ଲାଗୁଛି? ଖୁସି ଲାଗୁଛି ନା ଭଲ ଲାଗୁଛି? ଏମିତି ପୁରା ଏନ୍ଜୟ କରି ଚାଲନ୍ତୁ। ହଉ, ଆଉ ହଁ, ତୁ ବି କଳା ପଳେଇ ଆସିଛୁ ନା କଣ?
ଆଜି ପୁରା ଦେଖିବା ପୁରା ଉଡା ହଉଛି।
ତୋର ତ ଯେତେବେଳେ ହେଇଥିଲା ତୋର ଜନ୍ମ ହେଇଥିଲା, ତୋର ସେତେବେଳେ ଜନ୍ମ ହେଇଥିଲା।
ମୁଁ ଦେଖିଛି ଆର ବର୍ଷ ବିଲରେ ହେଇଥିଲା।
ଆର ବର୍ଷ 13 ବର୍ଷ ହେଇଗଲାଣି। ଏ କହୁଛି ସେଇ ହଁ।
ଜନ୍ମ ହେଇଥିଲା ଯେତେବେଳେ ଉଡା ହେଲାଣି। 5-6 ବର୍ଷ ବନ୍ଦ ହେଇଥିଲା।
ଓହୋ।
ଆର ବର୍ଷ ହେଇଥିଲା।
ଦେଖିବାର ତ ଲୋକମାନେ। ଶଙ୍କର, କେମିତି ଲାଗୁଛି ଆଜି? ଭଲ ଲାଗୁଛି।
ଯେହେତୁ ଆମ ଗାଁରେ ଗୋଟେ ପର୍ବ, ସେଟା ଆଜି ଆମକୁ ବହୁତ ଖୁସି ଲାଗୁଛି।
ହଁ, ପର୍ବ।
ଦର୍ଶକମାନେ କଚାକଚ ଭରି ଚାଲିଛନ୍ତି।
ଘରେ ଅଛନ୍ତି, ଆହୁରି ବି ଦର୍ଶକ ହେବେ। ଏତେ ଯାଏଁ ଆସିନାହାନ୍ତି, ପାଟୁଆ ଆସିନାହାନ୍ତି।
ଘଣ୍ଟେ ପରେ ଷ୍ଟାର୍ଟ ହବ।
ଷ୍ଟାର୍ଟ ହବ। ହଉ।
ମାନେ ଦେଖିପାରୁଥିବେ ଏଠି ଆମର କେମିତି ଚାଲିଛି ସିଷ୍ଟମ। ଆଜି ଗୋଟେ ଭଲ ପର୍ବ।
ଭଲ ପର୍ବ ଚାଲିଛି।
ଆସିଛି ଯେହେତୁ ଏ ଖୁସିର ଦିନ, ଆମକୁ ଟିକେ ଦେଖିବା ପାଇଁ ବି ଆନନ୍ଦ ଲାଗୁଛି।
ହଉ।
ଏତିକି କହିବ ବକ୍ତବ୍ୟ।
ହଁ, ଫୋନ୍ କରିମି। ହଁ, ଫାଇନାଲ ଦେଖିପାରୁଥିବେ ପୁରା କାର୍ଯ୍ୟକ୍ରମ ଆରମ୍ଭ ଚାଲିଛି ଏଠି। ମାନେ ନିଆଁ ଯେମିତି ଜଳିବ। ଆଉ ଭାଇ, ଲୋକ ବି ପ୍ରବଳ ହେଇଗଲେଣି ଭାଇ, ଏତେ ଲୋକ, ବହୁତ ଲୋକ। ଖାଲି ଦେଖିପାରୁଥିବେ ବଜାର ପୁରା ଗରମ ଅଛି, ପୁରା ଭିଡ଼ ଭାଇ ପ୍ରବଳ। ସେଇ 12 ବର୍ଷକୁ ଥରେ ଆସୁଛି ନା, ସେଇଥିପାଇଁ ଭିଡ଼ ପ୍ରବଳ। ସେପଟେ କ'ଣ ଆଇଲେଣି ପାଟୁଆ, ଦେଖିବା। ଦେଖିପାରୁଥିବେ ଫାଇନାଲି ସେପଟୁ ଆସିଗଲେଣି ନା, ସେଥିପାଇଁ ଲୋକ ପୁରା ପାଖକୁ ପଳେଇ ଆସିଲେଣି। ଆମ ସାଙ୍ଗ ମହେଶ୍ୱର ବି ଅପେକ୍ଷା କରିଯାଇଛନ୍ତି। ସନିଆ, ଆଉ ଭଲ? ହଁ, ଦେଖିପାରୁଥିବେ ଲୋକ ଖାଲି କେତେ, ପୁରା ମନ୍ଦିର ଚାରିପଟେ। ଏଇଠି ହବ ଜାଗାଟା, ଏଇଠି ହବ। ନିଆଁ ଅଲରେଡ଼ି ଜଳିଛି, ଏଇଠି ହବ। ଦେଖିପାରୁଥିବେ ଫାଇନାଲି ଲୋକ କେତେ ହେଇଗଲେଣି ଦେଖିବା ପାଇଁ।
ଫାଷ୍ଟ ଟାଇମ୍ ଦେଖିବା।
13 ବର୍ଷ ପରେ ଦେଖିବା ତ କାର୍ଯ୍ୟକ୍ରମ ଚାଲିଛି ସେପଟ। ଏଟା ହେଉଛି ନିଆଁ ପାଟ ପୁରା ଅଲରେଡ଼ି ଚାଲିଛି ଏପଟ। ଲୋକ ଦେଖନ୍ତୁ ଖାଲି, ଏତେ ଲୋକ ଦେଖିବା ପାଇଁ ଜୀବନରେ ପାଇବେ। ସେପଟ ଆହୁରି ଲୋକ ଦେଖ। ଫାଇନାଲ ଦେଖିପାରୁଥିବେ ପଡ଼ିବ, ଇଏ ପଡ଼ିବ, ଧୂଆଁ ଯେମିତି ହବ ସେଇଥିପାଇଁ ପଡୁଛି। ହଁ, ଡର ମର ଲାଗୁଛି, ଡର। ଫାଇନାଲ ଯେତିକି ପାଟୁଆ ସବୁ ଆସିଗଲେଣି, ମାନେ ଡର ମର ଲାଗୁଛି, କାହିଁକି ନା ମୋବାଇଲ ଭାଙ୍ଗିଦେବ। ଦେଖିକି ଆମକୁ ମୋବାଇଲଟାକୁ ଧରିତେ ପଡ଼ିବ। ମାନେ ଦାସୀର ମୋବାଇଲ ଭାଙ୍ଗି ଦେଇପାରନ୍ତି, ପିଟି ପିଟି ଦେଖିକି ଆମେ ଦେଖିବା କରିବା। ଫାଇନାଲ ଆସିଗଲେଣି, ସେଠି ବାଜା ମାଜା ବାଜିଲାଣି। ପ୍ରଭାର, ଡର ଲାଗୁଛି ନା? ଡର ଲାଗୁଛି ନା? ହଉ ଚାଲ। ଦେଖ, ଆସିଗଲେ ଫାଇନାଲି। ସେପଟେ ଦେଖନ୍ତୁ, ଫାଇନାଲି ଆସିଗଲେ, ଆସିଗଲେ, ଆସିଗଲେ। ହଁ, ବହୁତ ଖୁସି। ଦେଖନ୍ତୁ। ଆଇଲେ, ଫାଇନାଲି ଆସିଗଲେଣି ସେମାନେ, ବାଜା ଫାଜା ବଜେଇକି ଆସି।
ଆସୁଛନ୍ତି ଭାଇ। ଆସୁଛନ୍ତି ଫାଇନାଲ। ଫାଇନାଲ ଆସିଗଲେ। ହରି ବୋଲ, ହରି ବୋଲ, ହରି ବୋଲ। କିଏ କାଳିଆ? ହରି ବୋଲ, ହରି ବୋଲ।
ତ ପଳେଇଛ।
ବାବୁ।
ଦେଖିପାରୁଥିବେ ଲୋକ ଖାଲି କେତେ ହେଇଗଲେଣି, ଖାଲି ପାଟ। ଏତେ ଭିଡ଼ ଦେଖିଥିବେନି କେବେ।